Friends, welcome back my new vlog. ତ ଏବେ ତ ମୁଁ କାକାଙ୍କ ଘରେ ଅଛି। ଚାଲନ୍ତୁ, ଆଜି କାକାଙ୍କ ତରଫରୁ ଫିଷ୍ଟ ଅଛି। ତ ଦେଖିବା ଫିଷ୍ଟରେ କ'ଣ କାକା କରୁଛନ୍ତି। ଦେଖିବା, ସବୁ କିଛି ମିଳିଯିବ ଆପଣମାନଙ୍କୁ ବ୍ଲଗ୍ରେ। ତ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, କ'ଣ ସବୁ ହେଉଛି ଆପଣମାନେ ସବୁ କିଛି ଦେଖିପାରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଏବେ ଦେଖିବା ଫିଷ୍ଟ। ଫାଇନାଲି ଘର ଭିତରେ ତ ଏତେ ଜୋରେ ଗରମ, ମୁଁ ପଳେଇ ଆସିଛି ବାହାରକୁ। ଚାଲନ୍ତୁ ଏବେ ଯିବା, ଲାଗମା କରିବା, ଲାଗମା। ଚାଲନ୍ତୁ। କାକା ଆମର 7ଟା ବେଳେ ଯାଇ ଗୋଡ଼ା କଲ୍ୟାଣୀ ଚିକେନ୍ ସେଣ୍ଟର ଆଣିଛନ୍ତି ଚିକେନ୍। ଚାଲ, କାକା ଆଜି ଚିକେନ୍ କଷିବେ। ମୋର ତ ଆସିବା ଲେଟ୍ ହେଇଗଲା ଘରୁ। କାକା ବୋଧେ ମସଲା କଷିଲେଣି। ଚାଲ ଯିବା କାକାଙ୍କ କତିକି। ନହେଲେ କାକା ଭିତରେ ସବୁ ମସଲା ପକେଇ ସାରିଛନ୍ତି। ଅବିକା ଦିଆହେଲା ପାଣି। କାକା, ଆଦେ ଫାଷ୍ଟ କ'ଣ ପଡ଼ିଛି?
ଫାଷ୍ଟ ତେଲ।
ତେଲ, ତାପରେ ଲୁଣ ନା ଲୁଣ ପଡ଼ିବନି ଏବେ? ସରି ସରି, ମୋର ଭୁଲ ହେଇଗଲା। ହଁ, ତେଲ ଗରମ ହେଲେ ପିଆଜ ସେଠୁ।
ପିଆଜ।
ତାପରେ ଆମର ନାହିଁ ପିଆଜ, ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ସେଠୁ ତାପରେ?
ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ। ତାପରେ ଟମାଟୋ।
ସର ଗୁଣ୍ଡ। ହଁ, ଟମାଟୋ ପଡ଼ିଛି। ହଁ, ଟମାଟୋ। ମୁଁ ସର ଗୁଣ୍ଡ ପଡ଼ିଦେବ।
ଟମାଟୋ ପରେ ଲୁଣ ପଡ଼ିବ।
ଲୁଣ, ସେଇଠୁ?
ଲୁଣ ପଡ଼ିଲା ପରେ
ପନିର ଖୁବ୍ ଖୁସ୍ ପଡ଼ିବନି ଆ ଭିତରେ ନା ସେଇଟା ଅଲଗା ଆଇଟମ୍ ଗୋଟେ?
ମସଲା ଟିକେ ଗରମ ହେଇଗଲେ that is a chicken.
That is a chicken, okay. ହଁ, ତାପରେ?
ଆଉ ଗୋଟେ ଚିକେନ ଗୁଣ୍ଡ।
ଚିକେନ ଗୁଣ୍ଡ।
ଚିକେନ ମସଲା।
ସର ଗୁଣ୍ଡ ପଡ଼େନି ଆଜି?
This is a no.
ହଁ, this is a no. ଚାଲ, କାକା ଆମର ତ ଫାଷ୍ଟ ଫାଷ୍ଟ କାକା ଆମର ସବୁ ମସଲା ପକେଇଦେଲେ। ମୋର ଆସିବା ଲେଟ୍ ହେଲା। ଆପଣ ତ ନହେଲେ ସବୁ ଶିଖିଯିବେ, ବିନା ପଇସାରେ ଆପଣ ରେସିପି ଶିଖିଯିବେ ସବୁ। ତ ଦେଖ, ସବୁ ଚାଲିଛି ଏଠି। ଜଷ୍ଟ ଗୋଲା ଆଳୁ କଟା ହେଇକିରି ଚାରକଣିକା ହିଁ ଥୁଆ ହେଇଛି। ଗୋଲା ଆଳୁ କଟା ହିଁ ଚାରକଣିକା ହିଁ ଥୁଆ ହେଇଛି। ଓକେ, ତ ମସଲା କଷା ସରୁ, ଚିକେନ୍ ପଡ଼ିଲେ ଦେଖିବେ ଆପଣ ଟୋଟାଲ ପୁରା ବ୍ଲଗରେ। ତ ମୋର ଲେଟ୍ ହେଇଗଲା, ଆସି ଦେଖିବେ ଆପଣମାନଙ୍କୁ। ବଟ୍ ତ ଚାଳ ଘରେ ହେଉଛି ରୋଷେଇ। ଆଉ ଡ୍ରିଙ୍କସ୍ ବି ଆସିଛି, ଟିକେ ଦେଖିବ ଆଜି ଡ୍ରିଙ୍କସ୍ ହେବ ଆଜି ପୁରା ଲାଗମା। ଉଫ୍, ସେ ଘରେ କି ଗରମ ହେଉଛି, ମୁଁ ବାହାରୁ ପଳେଇ ଆସିଲି। କାକା ତା ଭିତରେ ପୁରା ରୋଷେଇ ବାସ କରୁଛନ୍ତି। ଚାଲ, ରୋଷେଇ ମାନେ ଚିକେନ୍ ପଡ଼ୁ, କଷା ହଉ, ଦେଖିବା କ'ଣ ହେଉଛି। କାକା ସବୁ ମସଲା ପକେଇ ଦେଇଥିବ। ଆପଣ ତ ଜାଣିଥିବେ ଚିକେନ୍ ରୋଷେଇ, ନହେଲେ ତ କାକା କ'ଣ କହିଲେ ସବୁ ଶୁଣିପାରିଥିବେ। ଆଉ କାକାଙ୍କ ରୋଷେଇ ରେସିପି। ଆଉ ଚାଲ ଯିବା ଏବେ ଦେଖ। ଶେଷରେ ଟିକେ ପଡ଼ିଗଲା ଚିକେନ୍। ଚିକେନ୍ ପଡ଼ି କଷା ହେଲାଣି। ତ ପୁରା ଅଲଗା ପ୍ରକାର ସ୍ମେଲଟା ଆସୁଛି। କାକାଙ୍କ ହାତ ତିଆରି ରୋଷେଇ ଚିକେନଟା ଆମର ପୁରା, କିନ୍ତୁ ସ୍ପେଶାଲ ଚିକେନ୍ କରନ୍ତି କାକା। କାକା ଆସନ୍ତୁ, ତାଙ୍କର ଗୋଟେ ଝଲକଟା ଦେଖିବେ ଆପଣ, ନହେଲେ କହିବେ କାକା କିଏ ଅଛି। କାକାଙ୍କୁ ଦେଖିଲେ ଡରିବେ ଆପଣମାନେ। କିଏ ଗୋଟେ କିଏ ପଳେଇଲା ଭୂତଟା ହେଇକିରି, କିଏ ସେ ଗୋଟେ ଗଲା ତା ଛାଇ। ହଁ, ଭୂତ ବୋଧେ ତ। ଚାଲ, ସେ ଭୂତ ଭୂତ ଯିବ ଯେ, ଆମର ଚିକେନ୍ ତ ଖାଇବା କଥା। ଚିକେନ୍ କେତେବେଳେ ଆମେ ଦେଖାଯାଉ। କାକା ମୋତେ ଏଇଠି ମାନେ ମାଂସଟା ପକେଇ ଦେଇକିରି ମୋତେ ବସେଇ ଦେଇଛନ୍ତି, ତୁ ଘାଣ୍ଟିବୁ। ଚାଲ, ଘଣ୍ଟା ଘଣ୍ଟି ସରୁ, ଗରମ ପ୍ରବଳ ହେଲାଣି। ଚାଲ ଯିବା ବାହାରକୁ। କାକା ଆସନ୍ତୁ, ଆମେ ଆମ କାମଟା ସାରିଦେଇ ବାହାରକୁ ଯିବା। ଚାଲ। ତ ଦେଖ, ମୁଁ ଏଇଠି ଚିକେନ୍ ଗୋଳେଇଲା ବେଳକୁ ମୋତେ ସେ କୁକୁଡ଼ାଟା କହୁଛି, ଆଜି ତୋ ବ୍ୟବସ୍ଥା କରିବି। ତ ଦେଖାଯାଉ, ବର୍ତ୍ତମାନ ତ ଚିକେନ୍ ତ ସରିବା ସରିବା ଉପରେ ହେଲାଣି। କଷା ତ ପୁରା ରେଡ଼ି, ଦେଖିପାରୁଥିବେ। ଆମେ 5 ଜଣ ଅଛୁ। କାକା ଯାଇକିରି 7ଟା ବେଳେ ଚିକେନ୍ ଆଣି ଆସିଛନ୍ତି, ଫିଷ୍ଟ ହେବ। ତ ଦେଖାଯାଉ ଚିକେନ୍ ଆଜି କ'ଣ ମୋ ଅବସ୍ଥା ଖରାପ କରୁଛି, ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ ପୁରା ଫାଷ୍ଟ ଲାଷ୍ଟ ଯାଏ ରୁହନ୍ତୁ, ଦେଖିପାରିବେ। ତ ଦେଖ, କାକା ଆମର ଆସି ପୁରା କଡ଼େଇରେ ପୁରା କଷି ସାରିଲେଣି। ଏଇ ହେଉଛନ୍ତି ଆମ କାକା। କାକା ଟିକେ ଫେସ୍ ଇଏ କରିଦେବ, ଭୋପା ତିଲକ ମାରିଦିଅନ୍ତି। ତ ମୋର ଆସିଯାଇଛି କଷା ଟେଷ୍ଟ କରିବା ପାଇଁ। ଚାଲ ଯିବା ଟେଷ୍ଟ କରିବା। ପୁରା ଅଲଗା ପ୍ରକାର ହେଇଛି କଷାଟା, ଏମିତି ହେଇଛି ଦେଖାଯାଉ। ହଁ, ପାଣି ଦିଅ।
ଲୁଣ।
ପୁରା ମଜା ହେଇଛି।
ପାଣି ଦେଲେ ଲୁଣ।
ଆଉ କିଛି? ହଁ, ଆଉ ଟିକେ ପଡ଼ିବ ବୋଧେ। ଆଉ ପାଣି ଦେଲେ ଆଉ ଟିକେ ଲୁଣ ପଡ଼ିବ।
ତୁ ତ ଚାଖିଲୁ, ଚାଖ ଚାଖ ଚାଖ।
ହୁଁ, ତମେ ଚାଖ ନା, ପୁରା ଲାଗମା। ଫାଇନାଲି ଆମର ରୋଷେଇ ସରିଗଲା। ଆସୁ ଖାଇସାରିଲାଣି। ଆସୁ ବୋହେ ମାଡ଼ ବି ଫାଷ୍ଟ ଖାଇଛି। ଆଜି ଟୀକା ନେଇଛି, ଜ୍ୱର ହିଁ ହେଇଛି।
କାନ୍ଦୁଥିଲା ଖାଇବନି ବୋଲି, ଆଜି ଆସୁ ମାଡ଼ ଖାଇଛି। ଆସୁ ମାଡ଼ ଖାଇଛୁ ଟି? ଆସୁ ମା ମାଇଲା। ତ ଚାଲ, ଆମର ଯିବା, କାକା ବସିଲେଣି ଖାଇବା ପାଇଁ, ଆମର ଯିବା ଖାଇବା। ତ ଭିଡ଼ିଓ କଲ୍ କରିଛନ୍ତି ବିକାଶ ବାବୁ। ତ ଚାଲ, ତାଙ୍କୁ ଟିକେ ଦେଖିଦେବା ଆଜି କ'ଣ ହାଲଚାଲ ତାଙ୍କର। ଚାଲ ଯେ ଫାଷ୍ଟ ଖାଇବା ପାଇଁ ବସିବା। କାକା ବସିଛ? କାକା ଆମର ଷ୍ଟିଲ୍ ବଡ଼ି ଦେଖି ବସିଛନ୍ତି ଖାଇବା ପାଇଁ। ପୁରା ଇଏ ହେଉଛି ଚିକେନକୁ ଭାତ, ଚିକେନ କୁରୁମା ଇଏ କାକା ନା କ'ଣ? ଚାଲ ଖାଇବା। ଇଏ ହେଉଛନ୍ତି ଆମ ବିକାଶ ଭାଇ। ପୁରା ଭୁବନେଶ୍ୱର ଭିଡ଼ିଓ କଲ୍ କରୁଛନ୍ତି, ମାନେ 110 କିଲୋମିଟର ବାଟରୁ ବି ଆମ ପାଖରେ ଅବିକା। ଆରେ, କ'ଣ କ'ଣ କରୁଛ ପିଲା? ତାଙ୍କର ଭଏସ୍ ପ୍ରୋବ୍ଲେମ୍ ହେଉଛି। ହଁ, ତମ ରୋଷେଇ ହେଉଛି, ଆମର ତ ଚିକେନ ଚିକେନ ଚିକେନ। ହଁ ବାପ, ଏ ପୁରା ଭୁବନେଶ୍ୱରରେ ପୁରା ଅଲଗା ପ୍ରକାର ଲାଗମା କରୁଛ ନା କ'ଣ? ହଁ, କମେଡ଼ି କେତେବେଳେ କଲି ଆଉ? ତମେ ତ ଭୁବନେଶ୍ୱରରେ ଅଛ, ଆମେ କେତେବେଳେ କମେଡ଼ି କରିବୁ? ହଁ, ତ ତୁ ର ର, କାକା ଆମର ଖାଇଲେ ତୁ ନେ ସାଢ଼େ କଥା ଆଉ ଆମେ ତୋ ସାଙ୍ଗରେ ପରେ କଥା ହବୁ। କାକା ନେଲେ କଥା ହେବେ ବିକାଶ ଭାଇଙ୍କ ସାଙ୍ଗରେ। ଚାଲ, ଆମର ଯିବା ଖାଇବା। ଫାଇନାଲି ମାନେ ଚିକେନଟି କାକା କରିଛନ୍ତି, ପୁରା ଅଲଗା ପ୍ରକାର ଟେଷ୍ଟ। ଚାଲନ୍ତୁ ଯିବା ଖାଇବା। ଖାଇବା ସରିଲେ ଫିଡ଼ବ୍ୟାକ୍ ଦେବା କେମିତି ହେଇଛି। ଚାଲ, ପୁରା ଲାଗମା ଲାଗମା ଅବିକା ତ ପୁରା ଲାଗମା ଲାଗୁଛି, ମାନେ ଭାତ ସାଙ୍ଗରେ ଖାଇଲେ କେମିତି ଲାଗିବ। ଚାଲ ଯିବା ଖାଇବା। ଫାଇନାଲି ଖାଇବା ଶେଷ, ଲାଷ୍ଟ ଚିକେନ୍ ଅଛି। କିଏ ଖାଇବା ଆସ, ନହେଲେ ନାହିଁ ମୁଁ ଖାଇଦେଉଛି। ତ କାକା ଏମିତି ଟେଷ୍ଟ କରିଛି, ସମସ୍ତେ ଖାଇକିରି ଗଲେଣି, ମୁଁ ଏକୁଟିଆ ବଇଛି। ପୁରା ସବୁ ଚାଟି ଚୁଟି ଖାଇଛି। ଦେଖ, ପତର କିଛି ବାକି ନାହିଁ, ଟୋଟାଲି କଂସା ଖାଲି, ପତ୍ର ଖାଲି, ଖାଲି ପିଆଜ ପଡ଼ିଛି ଲାଷ୍ଟକୁ ଟେଷ୍ଟ ପାଇଁ। ଜଷ୍ଟ ଚିକେନ୍ ଟିକେ ଏଇଠି ବୁଡ଼େଇ ଦେବା, ଜଷ୍ଟ ଲୁଣ ଟିକେ ମାଡ଼ି ଖାଇଦେବା। କାକା ଆଜି ଏମିତି ଟେଷ୍ଟ କରିଛନ୍ତି ତ ଛାଡ଼, ସବୁ ଶେଷ। ଫାଇନାଲି ଖାଇବା ଶେଷ, ଚାଲ ଯିବା। ଫାଇନାଲି ଫ୍ରେଣ୍ଡସ୍, ଖାଇକି ଆଜି ଶୋଇବାକୁ ଆସିଗଲି। ତ ଶୋଇବାକୁ ଆସିଗଲି ସିନା, ଅବିକା ତ ଶୋଇ ହେବନି, କାହିଁକିନା ଫାଷ୍ଟ ବ୍ଲଗ୍ ଏଡ଼ିଟିଂ ହେବ। ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଏଡ଼ିଟିଂ କରିବା। ଫାଷ୍ଟ ଘଣ୍ଟେ ପାଖାପାଖି ତ ଲାଗିବ। ତ ଘଣ୍ଟେ ପାଖାପାଖି ହେଲେ ଅବିକା ହେଲାଣି 11:30, ମାନେ 12:30 ଶୋଇବା। ତ ଚାଲନ୍ତୁ, ଫାଷ୍ଟ ଫଟାଫଟ ଫ୍ୟାନ୍ଟିକୁ ଲଗେଇ ବ୍ଲଗ୍ଟିକୁ ଏଡ଼ିଟିଂ କରିଦେବା, 12:30ରେ ଶୋଇବା। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ତବ ତକ ବାଏ ବାଏ।